ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଅଁଳା ଆଚାର। ପ୍ରଥମେ ଅଁଳାକୁ ଭଲ ଭାବରେ ଧୋଇ ଷ୍ଟିମ୍ କରିନେବା, ଯାହାଦ୍ୱାରା ଅଁଳା ସଫ୍ଟ ହେଇଯିବ ଆଉ ତାକୁ ପାଖୁଡ଼ା କରିବାରେ ଇଜି ହେବ। ଏବେ ଆମେ ଅଁଳାକୁ ଥଣ୍ଡା କରିନେବା, ଦେନ୍ ତାକୁ ଛଡ଼େଇକି ପାଖୁଡ଼ା ପାଖୁଡ଼ା କରିଦେବା। ଆପଣ ଦେଖିପାରୁଥିବେ କେତେ ଇଜି ହେଉଛି ଅଁଳାର ପାଖୁଡ଼ା ଅଲଗା କରିବା ପାଇଁ। ଦେନ୍ ଆଚାରକୁ ଅଧିକ ଦିନ ରଖିବା ପାଇଁ, ଲଙ୍ଗ୍ ଲାଷ୍ଟିଂ ବନେଇବା ପାଇଁ ଆମେ ଅଁଳାକୁ 1-2 ଦିନ ଖରାରେ ଶୁଖେଇବା। ଏବେ ଆମେ ପ୍ରସ୍ତୁତ କରିବା ଆଚାର ପାଇଁ ମସଲା। ମସଲା ପାଇଁ ଶୁଖିଲା ଲଙ୍କା, ଜିରା, ସୋରିଷ, ମେଥି, ଧନିଆ ଆଉ ଅଳ୍ପ ପାନମଧୁରୀକୁ ନେଇ ଡ୍ରାଏ ରୋଷ୍ଟ କରି ପାଉଡ଼ର କରିନେବା। ଦେନ୍ ସୋରିଷ ତେଲକୁ ଗରମ କରି ପାଉଡ଼ର ମସଲା ସହିତ ମିକ୍ସ କରିବା। ତାପରେ ଶୁଖିଲା ଅଁଳା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ସବୁକିଛିକୁ ଭଲ ଭାବେ ମିକ୍ସ କରି ନେଇ ଜାର୍କୁ ଟ୍ରାନ୍ସଫର୍ କରିବା। ଏବେ ଆପଣ ଏହାକୁ ଅଧିକା କିଛି ଦିନ ଖରାରେ ଦେଇ ଅଧିକ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ପ୍ରସ୍ତୁତ ହେଇଗଲା ଅଁଳା ଆଚାର।